ପରମାତ୍ମା ଶ୍ରୀ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଚୈତନ୍ୟ ଧର୍ମାବଲମ୍ବୀମାନଙ୍କ ପ୍ରମୁଖ ଈଶ୍ୱର, ଯାହାଙ୍କ ଶରଣାପନ୍ନ ହୋଇ ନିଜର ଜୀବନକୁ ପ୍ରଭୁ କୃଷ୍ଣଙ୍କ ପ୍ରଚାର ପ୍ରସାରରେ ସମର୍ପିତ କରିଦେଇଥାନ୍ତି ଚୈତନ୍ୟଙ୍କ ଦୀକ୍ଷିତ ସାଧୁସନ୍ଥ। ଭଗବତ ଗୀତାର ସଦ୍ବାଣୀକୁ ଭଗବତ କଥାମୃତ ପ୍ରବଚନ ମାଧ୍ୟମରେ ସଂସାରର ପ୍ରତିଟି ବ୍ୟକ୍ତିଙ୍କ ମଧ୍ୟରେ ଭରିଦିଏ କୃଷ୍ଣ ଅମୃତ। ଏହି ପରିପ୍ରେକ୍ଷୀରେ ଆଜି ସୁଦୂର କୋଲାଡ଼ ମଠରୁ ନିମନ୍ତ୍ରିତ ହୋଇ ଆସିଥିବା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସନ୍ନ୍ୟାସୀମାନଙ୍କ ଦ୍ୱାରା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହାଣ୍ଡିଭଙ୍ଗା ମା ଭଗବତୀଙ୍କ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ଭଗବତ କଥାମୃତ ସତ୍ସଙ୍ଗ କାର୍ଯ୍ୟକ୍ରମ।
ଆମର ମାନସ ପ୍ରଭୁ ଅଛନ୍ତି, ସେ ତାଙ୍କର ପିତାଙ୍କର ଶୁଭ କାମନାରେ ସେ ଗୋଟେ ସତ୍ସଙ୍ଗର ଆୟୋଜନ କଲେ। ତେଣୁକରି ମୋତେ ସେ ନିମନ୍ତ୍ରଣ କଲେ ଆଉ ସେ ନିମନ୍ତ୍ରଣରେ ମୁଁ ନିମନ୍ତ୍ରିତ ଆସିଛି। ଆଉ ଏଇ ଗାଁର ସମସ୍ତ ଗ୍ରାମବାସୀମାନେ, ଭକ୍ତମାନେ ସମସ୍ତେ ଆସି ମୋତେ ସ୍ୱାଗତ କଲେ। ଆଉ ସମ୍ପୂର୍ଣ୍ଣ ଗାଁରେ ନଗର ସଂକୀର୍ତ୍ତନ ହେଲା। ତାପରେ ଏଇ ମଞ୍ଚ ଉପରେ ବସି ଭଗବାନଙ୍କର କଥା କହିବାକୁ ହେଲା। ଆମେମାନେ ସମସ୍ତେ ଭାଗବତ କଥା କହୁ, ଆମେ ସମସ୍ତେ କୃଷ୍ଣଙ୍କର ଆରାଧନା କରୁ। ଆମେ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରିତ କୃଷ୍ଣଙ୍କ ଆରାଧନା କରୁ। ଆଉ ସମସ୍ତ ଆମେ ବୈଷ୍ଣବ ସମ୍ପ୍ରଦାୟ, ଇଏ ବୈଷ୍ଣବ ଧାରାରେ ଆମେମାନେ ସବୁ ରହିଛୁ।
ଆମେ ବହୁତ ଉତ୍ସାହିତ। ଯେତିକି ଆମର ବିଶ୍ୱାସ ନଥିଲା, ତାର ବହୁତ 100 ଗୁଣ ବିଶ୍ୱାସ ଆମର ବଢ଼ିଗଲା। ଯେତେ ଆମର ଭଗବାନ ପ୍ରତି ଏତେ ଏମାନଙ୍କର ଦୟା, ଧର୍ମ ଆଉ ମାନେ ସଂସ୍କୃତିକୁ ଏତେ ପରମ୍ପରାକୁ ମାନେ ଧରିକି ଚାଲୁଛନ୍ତି, ଆମେ ଏତେ ବି ଜାଣିନଥିଲୁ। ଆଜି ଏତିକି ଲୋକ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ନାରାୟଣୀଙ୍କ ପୀଠ ଏଇଟା କେତେ ବର୍ଷର ପୀଠ?
ଏଇଟା ତ ଆମେ କହିବା, ଆମ ଜେଜେ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ ଏଇଟା।
ଆମର ଏହି ଯେଉଁ ପ୍ରବଚନ ଭଜନ ସନ୍ଧ୍ୟା କରାଯାଇଛି, ଏ ସ୍ୱତନ୍ତ୍ର ଏକ ଅମୃତମୟ ଭଜନ ସନ୍ଧ୍ୟା, ଯାହାକି ନଦିଆ ନବଦ୍ୱୀପରୁ ଭାସି ଆସିଛି। ଏଇ ଅମୃତ ସନ୍ଧ୍ୟାକୁ ଆମେ ଆସ୍ୱାଦନ କରିବା ପାଇଁ ଗ୍ରାମବାସୀ, ହାଣ୍ଡିଭଙ୍ଗାର ଗ୍ରାମବାସୀ ବୃନ୍ଦମାନେ ସହଯୋଗ, ପୂର୍ଣ୍ଣ ସହଯୋଗର ସହିତ ପରମାର୍ଥ ଭକ୍ତି ଶରଣ ପରମାର୍ଥୀ ମହାରାଜଙ୍କର କୃପା ବଳରେ ଆମେ କୃତକୃତ୍ୟ ହୋଇଛେ।
ହଁ, ଆମର ଯେଉଁ ଟିମ୍ର ସବୁ ମେମ୍ବର ଥିଲେ, ଅନୁଷ୍ଠାନର ମେମ୍ବରମାନେ ଥିଲେ, ସେମାନେ ସୁଚାରୁ ରୂପେ ଆସିକି ସେମାନଙ୍କୁ welcome କରିଛନ୍ତି ରାଇଟ୍ ଟାଇମ୍ରେ। ତେଣୁ ଅନୁଷ୍ଠାନ ବି ଯାହା ପ୍ରୋଗ୍ରାମ୍ ଆମର ସବୁ ଥିଲା, ରାଇଟ୍ ଟାଇମ୍ରେ ସବୁ ହେଇଛି।
ଆଜି ଏ କାର୍ଯ୍ୟକ୍ରମ ପାଇଁ ଅନେକ ଅନେକ ଖୁସି ଲାଗୁଛି। ଆଉ ଏ ପିଲାମାନେ ଆମର ଲାଗିକିରି ଏ ଗ୍ରାମରେ ଏମିତି କେବେ ହେଇପାରୁନଥିଲା। ଏ ଗ୍ରାମରେ ନୂଆ ପିଲାମାନେ ମିଶିକି ଏସବୁ କାମ କରାଇଲେ। ମୁଖ୍ୟ କଥା, ଯେଉଁ ପିଲାଟି ଆସିକି ଏତିକ କରେଇଲା, ତାକୁ ଗ୍ରାମବାସୀ ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ହାଣ୍ଡିଭଙ୍ଗା ଗ୍ରାମର ଗଗନ ବିହାରୀ ବାରିକ, ଭକ୍ତହରି ଜେନା, ଜଗନ୍ନାଥ କର, ମାନସ କରଙ୍କ ସହ ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। କଟକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।